ଆଜି ଖାରବେଳ ଭବନ ଆସିଥିଲେ ଆପଣ, କ'ଣ ଆଶ୍ୱାସନା କ'ଣ ମିଳିଲା?
ଆଜି ଖାରବେଳ ଭବନ ଆସିଥିଲୁ। ଆମେ ତ ଚାରିଟା ପଏଣ୍ଟ ରଖିଥିଲୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆଉ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁ ପ୍ରୋବ୍ଲେମ୍ ହେଇଛି। ଆଜି ସୋନାଲିସା ମ୍ୟାଡ଼ାମ୍ ନିଜେ ଆସିଥିଲେ ଆଉ ସାର୍ଙ୍କୁ ଆପ୍ଲିକେସନ୍ ଦେଲୁ। ତା ପୂର୍ବରୁ ଆମେ ଓଏଫ୍ଡିସି ଚେୟାରମ୍ୟାନ୍ କୁନା ତ୍ରିପାଠୀ ସହିତ କଥା ହେଲୁ ଆଉ ସେ ବି ଦାୟିତ୍ୱ ନେଇଛନ୍ତି। ଆମେ ମାନେ ଯେମିତି ଅତି ଶୀଘ୍ର କଥାକୁ ନ୍ୟାୟ ମିଳିବ। ଆଉ ଗୋଟେ ଖୁସିର ଖବର, କାଲି ପ୍ରଡ୍ୟୁସର ଆସୋସିଏସନ୍ ବି ଗୋଟେ ମିଟିଂ ଡାକିଛି କଟକରେ, ସେଠି ବି ଡିସ୍କସନ୍ ହେବ। ସବୁ ଆର୍ ଏ ଭିତରେ ଷ୍ଟ୍ରିମ୍ ଲାଇନ୍ ହେଇଯିବ। ଆଉ ମୁଁ ଭାବୁଛି ପ୍ରଥା ଗୋଟେ ନୂଆ ପ୍ରଥା ତିଆରି କରିବ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ନିଶ୍ଚୟ ଏଇଟା ଶୁଭଙ୍କର ହେବ। ଆଉ ଗୋଟେ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଇଛି, ମାନେ ଆସୋସିଏସନ୍ ପ୍ରୋବ୍ଲେମ୍ ହେଉ, ହଲ୍ ପ୍ରୋବ୍ଲେମ୍ ହେଉ, କିମ୍ବା ଯେଉଁ ମାନେ ମୁଁ ତ କହିବିନି ଆଉ ସେ ପୁରୀ ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ବିଷୟରେ, ସବୁ ସମାଧାନ ହେଇଯିବ। ଆପଣ ୱେଟ୍ କରନ୍ତୁ, 2 ଦିନ ଭିତରେ ଗୋଟେ ଭଲ ମାନେ ଭଲ ଜିନିଷ ବାହାରିବ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପ୍ରଥା ତିଆରି ହେବ।
ଭଲ ନିଷ୍କର୍ଷ ଗୋଟେ ବାହାରିବ।
କାଲି ମନୋଜ ମିଶ୍ର ଆସିବେ କି ଆପଣ ମିଟିଂକୁ?
ନାଇଁ, ମନୋଜ ମିଶ୍ର ଏଠି ନାହାନ୍ତି ବର୍ତ୍ତମାନ। କିନ୍ତୁ ଆମେ ଯେହେତୁ ପ୍ରଡ୍ୟୁସର ଆସୋସିଏସନ୍ ଆଉ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ୍ ଉପରେ କିଛି ଗୋଟେ ମାନେ ଚାଲିଥିଲା ଡିସ୍କସନ୍। ଏଠି ବର୍ତ୍ତମାନ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଣ୍ଡରରେ ଆମର ହେଉଛି ଫିଲ୍ମ ଯାଉଛି, ତେଣୁ ଇଣ୍ଡଷ୍ଟ୍ରି ଆମର ସେକ୍ରେଟାରୀକୁ ଦେଖା କରି ଆସିଥିଲୁ, ଆପ୍ଲିକେସନ୍ ଦେଲୁ। ସେ ଯେହେତୁ କାର୍ଯ୍ୟବ୍ୟସ୍ତ ସହ ଦେଖା କରିପାରିଲେନି, ଆମେ କାଲିକୁ ଟାଇମ୍ ଦେଇଛନ୍ତି ଆଉ କାଲି ବି ପ୍ରଡ୍ୟୁସର ଆସୋସିଏସନ୍ ଟାଇମ୍ ଦେଇଛନ୍ତି। ମୁଁ ଭାବୁଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ ଖୁସି ଖବର ଅଳ୍ପ ଦିନ ଭିତରେ ହେଇଯିବ।
ଦୀପାବଳିକୁ ପୁଣି ଫିଲ୍ମ ଶୃଙ୍ଖଳିତ ଭାବରେ ଚାଲିବ ତ?
ନିଶ୍ଚୟ ଶୃଙ୍ଖଳିତ ଭାବେ। ଆପଣମାନଙ୍କ ସହଯୋଗ ଦରକାର, ଆପଣମାନେ ଦୟାକରି ଆମ ସହିତ ରୁହନ୍ତୁ।